ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଯାଜପୁର ଗସ୍ତ। ଆଜି ମୁଖ୍ୟମନ୍ତ୍ରୀ ଦଶରଥପୁର, ଧର୍ମଶାଳା ଓ ବିଞ୍ଝାରପୁର ଗସ୍ତରେ ଯାଇଥିଲେ। ଦଶରଥପୁରରେ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କାରେ ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ 96 କୋଟି ଟଙ୍କା ବ୍ୟୟରେ 7ଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଏହାପରେ ମୁଖ୍ୟମନ୍ତ୍ରୀ ଧର୍ମଶାଳାରେ 457 କୋଟି ଟଙ୍କାରେ 245ଟି ପ୍ରକଳ୍ପର ଉଦ୍ଘାଟନ ଓ 23 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ 9ଟି ପ୍ରକଳ୍ପର ଶୁଭ ଦେଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ବିଞ୍ଝାରପୁର ଯଜ୍ଞ ପଡ଼ିଆରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 38 କୋଟି ଟଙ୍କାର 5ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। କଣ୍ଟିତର, ଅର୍ଗଲକଟ ଏବଂ ବାଗମରାରେ 3ଟି ସେତୁ, ବିତନା ପ୍ରୀତିପୁରରେ 33/11 କେବି ସବ୍ ଷ୍ଟେସନ ଓ ବାଙ୍ଗ୍ରା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଶୁଭ ଉଦ୍ଘାଟନ କରିଥିଲେ ନବୀନ। ଏହା ସହିତ 3 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ଯଥା ଓଳେଇ ଚନ୍ଦନପୁର ଜଳଯୋଗାଣ ପ୍ରକଳ୍ପ ଏବଂ ସିଂହପୁର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଜନସାଧାରଣଙ୍କୁ ସମ୍ବୋଧିତ କରି ପିଠା ଓ କାଳିଆ କାର୍ଯ୍ୟକ୍ରମରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇ ଏହାର ସୁଯୋଗ ନେବାକୁ ଭୁଲନ୍ତୁ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଉଦୟଗିରି ଥାନାର ମଗରଗୁଡ଼ାର ଘଟଣା। ମା ସହ ଜଳିଗଲେ ଦୁଇ ଝିଅ। ଦୁଇ ଝିଅଙ୍କ ଉପରେ କିରୋସିନ ଢାଳି ମା ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ମା ଝିଲିମା ପ୍ରଧାନ, ସୋନାଲି ଏବଂ ରୂପାଲି। ଆଜି ପୂର୍ବାହ୍ନ 11ଟା ସମୟରେ ଘରେ କେହି ନଥିବା ବେଳେ ଝିଲିମା ଦୁଇ ଝିଅଙ୍କ ଉପରେ କିରୋସିନ ଢାଳି ପୋଡ଼ିଥିଲା। ପରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଝିଲିମା ମାନସିକ ରୋଗରେ ପୀଡ଼ିତ ଥିବା ପୋଲିସ ସୂଚନା ଦେଇଛି। ପୋଖରୀରେ ବୁଡ଼ି ଦୁଇ ଛାତ୍ର ମୃତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମାଟିକୋଣାରେ। ମୃତକ ହେଲେ ଆର୍କେ ହିମିରିକା ଓ ସୁନୀଲ ହିମିରିକା। ଦୁହେଁ ତୃତୀୟ ଶ୍ରେଣୀର ଛାତ୍ର ଥିଲେ। ଗତକାଲି ସ୍କୁଲ ଛୁଟି ପରେ ସ୍କୁଲରୁ ଫେରି ଖେଳିବାକୁ ଯାଇ ଘରକୁ ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳେ ପୋଖରୀ ନିକଟରେ ସେମାନଙ୍କର ଡ୍ରେସ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପୋଖରୀ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି। ଏ ଘଟଣା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ପୁଣି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ଜାନକାର ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଳିକ ଓରଫ ଝୁଲ ଆହତ ହୋଇଛି। ଗଣେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପୋଲିସ ବନ୍ଧୁକ ଗୁଳି ଜବତ କରିଛି। ଗତ 5 ବର୍ଷ ହେଲା ଗଣେଶ ଫେରାର ଥିଲା। ଗତକାଲି ରାତିରେ ସେ ଘରକୁ ଫେରିବା ଖବର ପାଇ ଆଜି ଭୋର 4ଟା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି କରିଥିଲା ଝୁଲ। ପୋଲିସ ପାଲଟା ଗୁଳିଚାଳନାରୁ ତାର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ତାକୁ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଗଣେଶ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ସ୍ପେଶାଲ ସ୍କ୍ୱାଡ ଓ ସଦର ପୋଲିସ କରିଛି ଏହି ଏନକାଉଣ୍ଟର।
ସଦର ଥାନାରୁ ଯେଉଁ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ବୋଧେ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
ଝୁଲ ଏଲିଆସ୍ ଗଣେଶ ମଲ୍ଲିକ, ଯାହା ନାଁରେ ଆକ୍ଚୁଆଲି ବହୁତ କେସ୍ ଅଛି, ୱାରେଣ୍ଟ ବି ଅଛି, ଯିଏକି ବହୁତ ଦିନ ଦୀର୍ଘ ଦିନ ହେଲା ଫେରାର ଥିଲା। ଆମେ ତାକୁ ଖୋଜୁଥିଲୁ ଧରିବା ପାଇଁ। ଗତକାଲି ରାତିରେ ଖବର ପାଇଲେ ଯେ ଆଇସି ସଦର PS, ତାଙ୍କ ଷ୍ଟାଫ୍ ପ୍ଲସ୍ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି, ସେ ଆସିକି ଅଛି, ତାଙ୍କ ଗାଁରେ ଅଛି ବୋଲି। ଏମାନେ ଯେତେବେଳେ ଚଢ଼ଉ କରିକି ଯାଉଥିଲେ, ସେ ସେପଟରୁ ଆସୁଥିଲା। ରାସ୍ତାରେ ଏମାନେ ତାକୁ ଛେକିବାକୁ ଚେଷ୍ଟା କଲେ। ସେ ପୋଲିସ ଉପରକୁ ଗୁଳି ଚାଳନା କଲା, ଯାହାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା।
କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ନିକଟସ୍ଥ ସିମନବାଡ଼ି ଓ କିରକୁଟିର 59 ନମ୍ବର ଜାତୀୟ ରାଜପଥର ବୁଡ଼ାଗୁଡ଼ା ଛକରେ ମାଓ ପୋଷ୍ଟର ଓ ବ୍ୟାନର, ଦୁଇଟି ଲାଲ ବ୍ୟାନର ଏବଂ ଏକାଧିକ ପୋଷ୍ଟର ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଓଡ଼ିଶା ରାଜ୍ୟ କମିଟି ସିପିଆଇ ମାଓବାଦୀ ପକ୍ଷରୁ ଏହି ପୋଷ୍ଟର ମରାଯାଇଛି। ଏଥିରେ ପୁଲୱାମା ଆକ୍ରମଣ ମୋଦି ସରକାରର ଫାସିବାଦ ନୀତିର ପରିଣାମ ବୋଲି ଉଲ୍ଲେଖ କରାଯାଇଛି। ଭାରତୀୟ ସେନା କାଶ୍ମୀରକୁ ନିର୍ଯାତନା କେନ୍ଦ୍ର ବନାଇଛି। ସେନାର ନୃଶଂସ ଆକ୍ରମଣରେ ପ୍ରତିଦିନ ଲୋକେ ନିଜର ସମ୍ପର୍କୀୟଙ୍କୁ ହରାଉଥିବା ଉଲ୍ଲେଖ ରହିଛି। ସମସ୍ୟାର ସମାଧାନ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, କାଶ୍ମୀରକୁ ସ୍ୱାଧୀନତା ଦେବା, ସେଠାରୁ ସେନା ପ୍ରତ୍ୟାହାର କରିବାକୁ କୁହାଯାଇଛି। ପିଠା ମାଧ୍ୟମରେ ଗରିବ ଲୋକଙ୍କୁ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରିବା ନେଇ ଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ହେଲେ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାରୀ ଅର୍ଥକୁ ଜନସାଧାରଣଙ୍କ ହିତରେ ନ ଲଗାଇ ଲୋକଙ୍କ ମନୋରଞ୍ଜନରେ ଖର୍ଚ୍ଚ କରାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଗୋପୀନାଥପୁରରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାୟ ପଞ୍ଚାୟତ ଗୋପୀନାଥପୁର ଗାଁରେ ସରକାରଙ୍କ ତରଫରୁ ପିଠା କାର୍ଯ୍ୟକ୍ରମ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା। କିନ୍ତୁ ଏଠାରେ ଦୃଶ୍ୟ ଥିଲା କିଛି ଅଲଗା। ଏ କାର୍ଯ୍ୟକ୍ରମରେ ସରପଞ୍ଚ ଦୁଇ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀକୁ ନିମନ୍ତ୍ରଣ କରିଥିବା ବେଳେ ଏଥିରେ କ୍ଷୁବ୍ଧ ହୋଇ ଅନ୍ୟ ଗୋଷ୍ଠୀ ସରପଞ୍ଚଙ୍କ ବିରୋଧରେ ନାରାବାଜି କରିଥିଲେ। ଅନ୍ୟପଟେ ନୋଡାଲ ଅଫିସରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମରେ କବାଳି ଗୀତ ସହ ଟଙ୍କା ଫୋପାଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା।
ଆମକୁ ଏଠି ଏଇ ସରପଞ୍ଚ ମାନେ ଏସବୁ କାମରେ ସବୁ ହେଳା କଲା ପରେ ଆମର ଏସବୁ ଅଭିଯୋଗ ଜଣାଇବା ପାଇଁ ଆମେ ଏଇଠୁ ଆସିଛୁ। ଆମ ପିଠା ଯୋଜନା ଆମକୁ ଏଠି ସହାୟକ ଦେଇନାହାନ୍ତି।
पीठा योजना के लिए हम लोग को कोई से काम मालूम नहीं है, इसीलिए हम लोग ये एकजुट होके हम लोग एक तो मीटिंग करा जाए।
ପିଠା ଯୋଜନା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି ଯୋଜନା ସମ୍ପର୍କରେ ସେଠାରେ କୌଣସି ଆଲୋଚନା କରାଯାଇନଥିଲା ଏବଂ କାର୍ଯ୍ୟକ୍ରମରେ ଦେଖାଦେଇଥିଲା ଉତ୍ତେଜନା। ଏ ଘଟଣାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ। ତେବେ ଏନେଇ ନୋଡାଲ ଅଫିସର ସରପଞ୍ଚଙ୍କୁ ସମସ୍ତ ଦାୟିତ୍ୱ ସହ କବାଳି ଲୋକଙ୍କୁ ଆକୃଷ୍ଟ କରିବ ବୋଲି ସଫାଇ ଦେଇଥିଲେ।
ପିଠା ଯୋଜନାର 3 ଥର କରିନେଲେ ସରପଞ୍ଚ, ଆମକୁ ଜଣେଇଲେ ନାହିଁ, କିଛି ଆମକୁ ଡାକାଡୁକି ନାହିଁ କି କିଛି ପଚରା ନାହିଁ। ଆମେ ୱାର୍ଡ଼ ମେମ୍ବର 7 ଜଣ ଅଛେ, କିନ୍ତୁ 7 ଜଣ ୱାର୍ଡ଼ ମେମ୍ବର କାହାରିକୁ ପଚାରି ନାହାନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରିଛୁ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳର ବିକାଶ ପାଇଁ ଚେଷ୍ଟିତ ଥିବାବେଳେ ସରକାରୀ ଅଧିକାରୀ ଯଦି ଦାୟିତ୍ୱବାନ ନ ହେବେ, ତେବେ କୌଣସି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଗରିବଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ଚାଉଳ, ଗହମ ଓ କିରୋସିନ ସବସିଡିରେ ଯୋଗାଇ ଦିଆଯାଉଛି। ହେଲେ କେନ୍ଦୁଝର ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଞ୍ଚାୟତବାସୀ ଉପଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ।
ଦେଖନ୍ତୁ ଏ ଦୃଶ୍ୟକୁ। ଶତାଧିକ ମହିଳା ଏବଂ ପୁରୁଷ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏମାନେ ହେଉଛନ୍ତି କେନ୍ଦୁଝର ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତର ଗାଁ ଲୋକେ। ଏମାନଙ୍କ ଅଭିଯୋଗ ହେଲା, 2 ମାସର ଚାଉଳ ଦେବା ପାଇଁ କହି ବାୟୋମେଟ୍ରିକରେ ଟିପ ଚିହ୍ନ ନେଇ ଗୋଟିଏ ମାସର ଚାଉଳ ଦେଉଛନ୍ତି ବଣ୍ଟନକାରୀ। ଏନେଇ ସେମାନେ ଯୋଗାଣ ଅଧିକାରୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିଲାନି। ଶେଷରେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଗାଁ ଲୋକେ।
ନଭେମ୍ବର ମାସର ଚାଉଳଟା ଆଜ୍ଞା ପୂର୍ବରୁ 2 ମାସର ଚାଉଳ ଦିଆହେଉଥିଲା, ତ ଅକ୍ଟୋବରରେ ଆମର ସେପ୍ଟେମ୍ବର ଅକ୍ଟୋବର ମାସର ଚାଉଳ ଦିଆଗଲା। ନଭେମ୍ବର ମାସରେ ଚାଉଳ ଟୋଟାଲି ଦିଆଯାଇନି। ଡିସେମ୍ବର ମାସରେ 2 ମାସର ଚାଉଳ ଦେବା କଥା, ସେ ଗୋଟେ ମାସର ଚାଉଳ ଦେଇଛନ୍ତି, କିନ୍ତୁ ଫିଙ୍ଗର ପ୍ରିଣ୍ଟସ୍ କ'ଣ କରିଛନ୍ତି, ସେ ଡୁପ୍ଲିକେଟ୍ କରିଛନ୍ତି। ଆଉ ମାନେ 2 ମାସର ଚାଉଳ ଦେଇଛନ୍ତି ବୋଲି ସେ ଡୁପ୍ଲିକେଟ୍ କରିଛନ୍ତି। ଆଉ
ପୂର୍ବରୁ ଦୁଇ ଦୁଇ ମାସର ଚାଉଳ ଦେଉଥିଲେ, ତାପରେ ଯେତେବେଳକୁ ନଭେମ୍ବର ମାସ ଆଉ ଡିସେମ୍ବର ମାସ 2 ମାସର ଦେବା କଥା ଚାଉଳ, ସେ ଡିସେମ୍ବର ମାସର ଚାଉଳ ଦେଇକି ଡବଲ ଫିଙ୍ଗର ପ୍ରିଣ୍ଟ ନେଇଯାଇଛନ୍ତି, ଆଉ ମାସକର ଚାଉଳ ସେ ଦେଇନାହାନ୍ତି।
ଏହା ପୂର୍ବରୁ ଗତ 5 ତାରିଖରେ ରାସନ ସାମଗ୍ରୀରେ ବ୍ୟାପକ ଅନିୟମିତତା ନେଇ ସଲେଇକେନା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ ପଞ୍ଚାୟତବାସୀ। ଏହାପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ହେଲେ ତାହା ଆଜି ଯାଏଁ କାର୍ଯ୍ୟକାରୀ ହେଲାନି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଏନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ସହକାରୀ ଜିଲ୍ଲାପାଳ।
ଗୋଟେ ମାସର ଚାଉଳ ସିଏ ହେରଫେର କଲେ। ତାଙ୍କୁ କହିବାରୁ ମା ଭଉଣୀ ଉପରେ ତାମାନେ ଚାଉଳବାଲା ହଇରାଣ ହରକତ ମାଡ଼ ପର୍ଯ୍ୟନ୍ତ କଲେ ସରପଞ୍ଚ ମହାଶୟ। ଚାଉଳ କଥା ସେ ଆମର ସପ୍ଲାଇକି ଜଣେଇଲୁ, ତାପରେ ବିଡ଼ିଓକୁ ଜଣେଇଲୁ, ସିଏ ବି ଆମର ପଦକ୍ଷେପ ନେଲେ ନାହିଁ।
ଚାଉଳକୁ ଗୋଟେ ମାସରେ ହେରଫେର କରିଛନ୍ତି।
ଦୁଇ ଜଣ ଆମେ ଆସିଷ୍ଟାଣ୍ଟ କଲେକ୍ଟର ଜଏଣ୍ଟଲି ଭାବରେ ଏଇ ଦାବିଟାକୁ ଆମେ ଗ୍ରହଣ କରିଛୁ। ତାଙ୍କର ଏଇଟା ହେଉଛି ରାସନ କାର୍ଡ଼, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେ ହିସାବରେ ଆମେ ସବ୍ କଲେକ୍ଟରକୁ ଜଣେଇବୁ। ତେଣୁ ତାଙ୍କର ମାନେ ହିସାବରେ, ତାଙ୍କର ଇଏରେ ଗ୍ରହଣ ମାନେ ଉପସ୍ଥିତି ହିସାବରେ ଆମେ ତାକୁ ଗ୍ରହଣ କରିଛୁ।
ସରକାରଙ୍କ ପକ୍ଷରୁ ଚାଲିଥିବା ଏହି ପିଡିଏସ୍ ଯୋଜନା ଏଭଳି କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହାର ଉଚ୍ଚସ୍ତର ତଦନ୍ତ ହେବାକୁ ଏବେ ଦାବି ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.